ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ହେଉଥିବା ଶିଶୁ ମନ୍ଦିରମାନଙ୍କରେ ଅର୍ଦ୍ଧବାର୍ଷିକ ପରୀକ୍ଷାର ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନଗୁଡ଼ିକର ଆଲୋଚନା କରିବା। ତୃତୀୟ ଶ୍ରେଣୀ ଗଣିତ ପ୍ରଶ୍ନ ଅର୍ଦ୍ଧବାର୍ଷିକ ପରୀକ୍ଷା 2022-23ରେ ଯେଉଁ ପ୍ରଶ୍ନଗୁଡ଼ିକ ଆସିଛି ତା'ର ଆଲୋଚନା କରିବା। ତେବେ ପୂର୍ବରୁ ମୋର ଚ୍ୟାନେଲରେ 2022-23 ମସିହାରେ ଗଣିତ ପ୍ରଶ୍ନରେ ଆସିଥିବା ସଂକ୍ଷିପ୍ତ ପ୍ରଶ୍ନଗୁଡ଼ିକର ଉତ୍ତର କରାଯାଇ ଅପଲୋଡ଼ କରାଯାଇଛି। ସେଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଠିକ୍ ଅଛି, ଆଜି ଦୀର୍ଘ ଉତ୍ତରମୂଳକ ବା ଧାରା ଗଣିତ ଗୁଡ଼ିକର ସମାଧାନ କରିବା। ଦେଖ, 10 ନମ୍ବର, ଯେକୌଣସି 9ଟି ପ୍ରଶ୍ନର ଉତ୍ତର ଦିଅ, 5 ମାର୍କ ଲେଖାଏଁ, 9ଟା 45 ମାର୍କ। କ, ଉର୍ଦ୍ଧ୍ୱକ୍ରମରେ ସଜାଅ। ହେଲା, ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜେଇବା। ଉର୍ଦ୍ଧ୍ୱକ୍ରମ କହିଲେ ସାନରୁ ବଡ଼, ଅଧଃକ୍ରମ କହିଲେ ବଡ଼ରୁ ସାନ। ହେଲା, ତେବେ ଏ ସଂଖ୍ୟା ଗୁଡ଼ିକୁ ଆମେ ଉର୍ଦ୍ଧ୍ୱକ୍ରମରେ ଅର୍ଥାତ୍ ସାନରୁ ବଡ଼ କ୍ରମରେ ସଂଖ୍ୟା ଗୁଡ଼ିକୁ ସଜେଇକି ଲେଖିବା। ସଂଖ୍ୟା ଗୁଡ଼ିକ ଦେଖ, 2009, 2809, 2999, 2645, 2453। ତେବେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି ଏଗୁଡ଼ିକ ସବୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଜାଣିଛେ ଯଦି ସଂଖ୍ୟାମାନଙ୍କର ଅଙ୍କ ସମାନ, 4ଟି ଲେଖାଏଁ ଅଙ୍କ, ଆମେ ବାମ ପାର୍ଶ୍ୱରୁ ଅର୍ଥାତ୍ ହଜାର ସ୍ଥାନର ଅଙ୍କକୁ ଦେଖିକିରି ସାନ ବଡ଼ ନିର୍ଣ୍ଣୟ କରିବା। ତେବେ ଏ ସଂଖ୍ୟା ଗୁଡ଼ିକର ହଜାର ସ୍ଥାନର ଅଙ୍କ ସମାନ, ସବୁ ସଂଖ୍ୟାର ହଜାର ସ୍ଥାନରେ 2 ରହିଛି। ତେଣୁ ଯେହେତୁ ସମାନ ଅଙ୍କ ରହିଛି, ତେଣୁ ଆମେ ଶତକ ସ୍ଥାନ ଅଙ୍କ ଦେଖିକିରି ସାନ ବଡ଼ ବାଛିବା। ଶତକ ସ୍ଥାନରେ ଅଛି ଦେଖ 0 8 9 6 4। ତାହେଲେ ସାନ ଅଙ୍କ କିଏ ସେ? 0 8 9 6 4ରେ 0 ସାନ। ତେଣୁକରି ସାନ ସଂଖ୍ୟାଟି ହେଇଗଲା 2009। ତେଣୁ ତାକୁ ଆଗ ଲେଖିବା। ଆମେ ସାନରୁ ବଡ଼ କ୍ରମ କହିଲେ ଆଗର ସାନ ସଂଖ୍ୟା ଲେଖିବା, ତାପରେ ତାଠୁ ବଡ଼ ସଂଖ୍ୟା, ତାପରେ ତାଠୁ ବଡ଼ ସଂଖ୍ୟା, ଏଇ କ୍ରମରେ ଲେଖିବା। ଆଉ ଶତକ ସ୍ଥାନରେ 0 ଠାରୁ ବଡ଼ ସଂଖ୍ୟା କିଏ ସେ ରହିଛି? 4। ହେଲା, 8 9 6 4 ଭିତରେ 4 ବଡ଼। ତେଣୁ 2009 ଠାରୁ 2453 ସଂଖ୍ୟାଟି ବଡ଼। ତେଣୁ ଏଠି ଲେଖିବା 2453। ଏବେ 4 ଠାରୁ ବଡ଼ ସଂଖ୍ୟା ରହିଛି ଶତକ ସ୍ଥାନରେ 6। ତାହେଲେ 2453 ଠାରୁ ବଡ଼ ସଂଖ୍ୟା ହେଲା 2645, 2645। ଏବଂ 6 ଠାରୁ ବଡ଼ ହେଉଛି 8। ତେଣୁ 2645 ଠାରୁ ବଡ଼ ସଂଖ୍ୟା 2809, 2809। ଏବଂ ସବୁଠାରୁ ବଡ଼ ସଂଖ୍ୟା ହେଲା 2999, 2999। ହେଲା, ଇଏ ହେଲା ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜେଇକି ଲେଖିଲେ। ଖ ପ୍ରଶ୍ନ, ହଜାର ସ୍ଥାନରେ 2 ଓ ଦଶକ ସ୍ଥାନରେ 5 ଥିବା 4 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ଲେଖ। ଦେଖ, ଆମେ 4 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ଲେଖିବା, ଯାହାର ହଜାର ସ୍ଥାନରେ ରହିବ 2 ଆଉ ଦଶକ ସ୍ଥାନରେ ରହିବ 5। ତାହେଲେ ସଂଖ୍ୟା 5ଟି ହେଇଗଲା। ଦେଖ, 2000, ଶତକ ଆଉ ଏକକ ସ୍ଥାନରେ ଯେକୌଣସି ଅଙ୍କକୁ ବ୍ୟବହାର କରିପାରିବା। ତେଣୁ 2153, 2354, 2456, 2650, 2059। ଏଇ ଯେଉଁ ସଂଖ୍ୟା ଗୁଡ଼ିକର ହଜାର ସ୍ଥାନରେ 2 ଲେଖିଲେ ଆଉ ଦଶକ ସ୍ଥାନରେ 5 ରହିଲା। ବୁଝିପାରିଲ ପିଲାମାନେ? ଦେଖ, ଗ ପ୍ରଶ୍ନ, 3902ର ପୂର୍ବବର୍ତ୍ତୀ ପାଞ୍ଚଟି ସଂଖ୍ୟା ଅଧଃକ୍ରମରେ ଲେଖ। ପୂର୍ବ ପାଞ୍ଚଟି ସଂଖ୍ୟାକୁ ଅର୍ଦ୍ଧକ୍ରମରେ, ଅଧଃକ୍ରମରେ, ବଡ଼ରୁ ସାନ କ୍ରମରେ ଲେଖିବା। ଗ ନମ୍ବର 3902, 3902, 3902ର ପୂର୍ବ ସଂଖ୍ୟା 3901 ଲେଖିବା, 3901। ତାର ପୂର୍ବ ସଂଖ୍ୟା 3901ର ପୂର୍ବ ସଂଖ୍ୟା 1 ଲେଖାଏଁ କମ୍ କଲେ 3900, 3900। ଏବଂ 3900ର ପୂର୍ବ ସଂଖ୍ୟା 3900ରୁ 1 ବିୟୋଗ କଲେ 899, ତେଣୁ 3899। ଏବଂ 3899ର ପୂର୍ବ ସଂଖ୍ୟା 3898, 3898ର ପୂର୍ବ ସଂଖ୍ୟା 3897 ହେଲା। ଏଭଳି ପାଞ୍ଚଟି ସଂଖ୍ୟା ଏ ମଧ୍ୟ ଅର୍ଦ୍ଧକ୍ରମରେ ଲେଖିଲେ। ଘ ପ୍ରଶ୍ନ ରହିଛି, 308କୁ ବ୍ୟବହାର କରି 3000ରୁ 3999 ମଧ୍ୟବର୍ତ୍ତୀ ଚାରି ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା ଗଠନ କର। ହେଲା, ଆମକୁ କୁହାଯାଇଛି, ଆମକୁ ତିନୋଟି ଅଙ୍କ ଦିଆଯାଇଛି, 308କୁ କେବଳ ବ୍ୟବହାର କରିବା। 300 ଯେଉଁ ସଂଖ୍ୟା ଗୁଡ଼ିକ ଗଠନ କରିବା, ପାଞ୍ଚଟି ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ, ସେ ସଂଖ୍ୟା ଗୁଡ଼ିକ 3000ରୁ 3999ର ମଧ୍ୟବର୍ତ୍ତୀ ହେଉଥିବ, ଅର୍ଥାତ୍ 3999ରୁ ଅଧିକ ହେବ ନାହିଁ ବା 3000ରୁ କମ୍ ହେବ ନାହିଁ। ଆମେ ତ ନିଶ୍ଚିତ ଭାବରେ ଯେକୌଣସି ଅଙ୍କକୁ 0 ହେଉ ବା 3 ହେଉ ବା 8 ହେଉ, ଯେକୌଣସି ଅଙ୍କକୁ ଦୁଇଥର ବ୍ୟବହାର କରିବା। ଯେହେତୁ ତିନୋଟି ଅଙ୍କ ଅଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବାକୁ କୁହାଯାଇଛି। କିନ୍ତୁ 3000ରୁ 3999ର ମଧ୍ୟବର୍ତ୍ତୀ ସଂଖ୍ୟା କୁହାହେଇଛି, ଅର୍ଥ ହଜାର ସ୍ଥାନରେ କେବଳ 3କୁ ବ୍ୟବହାର କରିବା, 0 ତ ବ୍ୟବହାର ହେବ ନାହିଁ ବାମ ପଟେ, ତେଣୁ 8କୁ ବ୍ୟବହାର କରିବା ନାହିଁ ହଜାରକ ସ୍ଥାନରେ, କାରଣ ତାହା ବଡ଼ ସଂଖ୍ୟା ହେଇଯିବ 8000 ହେଲା। ତେଣୁ 3 କେବଳ ହିଁ ବ୍ୟବହାର ହେବ, ବାକି ଅନ୍ୟ ସବୁ ସ୍ଥାନରେ ଆମେ 8, 0 ବା ଆଉ 3କୁ ଦୁଇଥର ବ୍ୟବହାର କରିପାରିବା। ଘ, ତାହେଲେ ଯେକୌଣସି ଅଙ୍କକୁ ଦୁଇଥର ବ୍ୟବହାର କରିବା। ଦେଖ, 3008, 3008, 3800, 3800, 9, 3999ରୁ କମ୍ ହେଲା। 3088, 3088। ଦେଖ, ଏବେ 3କୁ ଦୁଇଥର ବ୍ୟବହାର କରିକି ସଂଖ୍ୟାଟି ଲେଖିବା। 3380, 3803 ହେଲା। ଏଭଳିଆ ଆଉ ଅନେକ ସଂଖ୍ୟା ବି ହେଇପାରିବ। ଆମେ ଯେକୌଣସି ଅଙ୍କକୁ ଦୁଇଥର ବ୍ୟବହାର କରିପାରିବା, କିନ୍ତୁ ଶତକ ହଜାର ସ୍ଥାନରେ କେବଳ 3କୁ ବ୍ୟବହାର କରିବା। ବୁଝିପାରିଲ? ଦେଖ, ଉଁ ନମ୍ବର ପ୍ରଶ୍ନ, ହଜାର ସ୍ଥାନରେ 5 ଥିବା ଯେକୌଣସି ପାଞ୍ଚଟି ସଂଖ୍ୟା ଲେଖି ଅକ୍ଷରରେ ଲେଖ। ହେଲା, ହଜାର ସ୍ଥାନରେ 5 ରଖିକିରି ଆମେ ଯେକୌଣସି ପାଞ୍ଚଟି ସଂଖ୍ୟା ଲେଖିବା ଏବଂ ତାକୁ ଅକ୍ଷରରେ ଲେଖିବା। 5342, 5436, 5208, 5056, 5100।
86 ହେଲା। କେବଳ ହଜାର ସ୍ଥାନରେ 5 ଲେଖିବା। ଆମକୁ କୁହାଯାଇଛି ହଜାର ସ୍ଥାନରେ 5 ଥିବା ଯେକୌଣସି ଆମେ 5ଟା ସଂଖ୍ୟା ଲେଖିପାରିବା ଏବଂ ତାକୁ ଅକ୍ଷରରେ ଲେଖିବା। ଦେଖ, 5342, 5342 ହେଲା। ତାପରେ 5436, 5436, 5208, 5208। ତାପରେ 5056, 5056, 5186, 5186। ବୁଝିପାରିଲ ପିଲାମାନେ? ଚ 6493ରେ 4ର ମୂଲ୍ୟ ଲେଖି ତାହାର ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଦୁଇଟି ଲେଖାଏଁ ସଂଖ୍ୟା ଲେଖ। 6493ରେ 4ର ମୂଲ୍ୟ ଲେଖିବା ଏବଂ ସେଇ 4ର ମୂଲ୍ୟର ଠିକ୍ ପୂର୍ବରୁ ଦୁଇଟି ସଂଖ୍ୟା, ପରେ ପରବର୍ତ୍ତୀ ଦୁଇଟି ଲେଖାଏଁ ସଂଖ୍ୟା ଲେଖିବା। ତାହେଲେ 6493ରେ 4ର ମୂଲ୍ୟ ସମାନ 4 ରହିଛି ଶତକ ସ୍ଥାନରେ, ତେଣୁ 4 ଶତକ ବା 400 ହେଲା। ଏବେ 400ର ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା ଲେଖିବା। ଦେଖ, 400ର ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା ସମାନ 400ରୁ 1 ବିୟୋଗ କଲେ 399, 399ରୁ 1 ବିୟୋଗ କଲେ 398। ତାପରେ 400ର ପରବର୍ତ୍ତୀ ଦୁଇଟି ସଂଖ୍ୟା, 400ର ପରବର୍ତ୍ତୀ ଦୁଇଟି ସଂଖ୍ୟା ସମାନ 400 ପରେ 401 ଏବଂ ତାର ପର ସଂଖ୍ୟା 402 ହେଲା। 6 3214ରେ ଥିବା ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ ଏବଂ 2 ଓ 1 ମଧ୍ୟରେ ପ୍ରଭେଦ କେତେ ଦର୍ଶାଇବ। ଦେଖ, ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବା 3214ରେ। ଦେଖ, 3214ରେ 3ର ସ୍ଥାନୀୟ ମାନ ସମାନ 3 ରହିଛି ହଜାର ସ୍ଥାନରେ, ତେଣୁ 3000। ତାପରେ 2ର ସ୍ଥାନୀୟ ମାନ 2 ରହିଛି କେଉଁ ସ୍ଥାନରେ? ଶତକ ସ୍ଥାନରେ, ତେଣୁ 2 ଶତକ ବା 200। ଏବେ 1ର ସ୍ଥାନୀୟ ମାନ, 1ର ସ୍ଥାନୀୟ ମାନ 1 ରହିଛି ଦଶକ ସ୍ଥାନରେ, 1 ଦଶ ବା 10। ଏବଂ 4ର ସ୍ଥାନୀୟ ମାନ 4 ରହିଛି ଏକକ ସ୍ଥାନରେ, 4 ଏକକ ବା 4 ହେଲା। ଏବେ ଆମକୁ କୁହାଯାଇଛି 2 ଓ 1 ମଧ୍ୟରେ ପ୍ରଭେଦ କେତେ? 2ର ସ୍ଥାନୀୟ ମାନ 200, 2ର ସ୍ଥାନୀୟ ମାନରୁ 1ର ସ୍ଥାନୀୟ ମାନକୁ ବିୟୋଗ କରିଦେଲେ ପ୍ରଭେଦ ବାହାରିବ। ତେଣୁ ପ୍ରଭେଦ ସମାନ 2 ଆଉ 1ର ପ୍ରଭେଦ, 2ର ସ୍ଥାନୀୟ ମାନ ହେଲା 200 ଫେଡ଼ାଣ 1ର ସ୍ଥାନୀୟ ମାନ ହେଲା 10, ବୋଲେ 200ରୁ 10 ବିୟୋଗ କଲେ 190। ହେଲା। ଆଉ ଆମେ ଏଠି ଏଇ ସଂଖ୍ୟାରେ ଏମିତି ମଧ୍ୟ ପ୍ରଭେଦ ବାହାର କରିପାରିବା ଯେ 2ର 2 ଆଉ 1ର ପ୍ରଭେଦ ବୋଲେ 2ର ପୂର୍ବ ସଂଖ୍ୟା ନେବା 1 ଏବଂ 1ର ପରମ ମିତ୍ର ନେବା 9, ଆଉ 1ର ଡାହାଣ ପଟକୁ ଯେଉଁ 4 ରହିଛି ଗୋଟିଏ ଅଙ୍କ, ଏଥିପାଇଁ ଗୋଟିଏ ଶୂନ ଦିଆଯିବ। ଏମିତି ହେଇଗଲା 190। ଏମିତି ବି କରିପାରିବା। ଖଜ, ତୁମେ 4ଟି କୋବିକୁ 28 ଟଙ୍କା ଦେଇ ଆଣିଲ, ସେହିଭଳି 7ଟି କୋବି ଆଣିଥିଲେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? 4ଟା କୋବିକୁ ଆମେ 28 ଟଙ୍କା ଦେଇକି ଆଣିଲେ, ଆମେ ଯଦି 7ଟା ଆଣିଥାନ୍ତେ ତାହେଲେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? ଦେଖ, ଏଠି ଯେଉଁ 4ଟି କୋବିର ଦାମ ଦିଆଯାଇଛି 28 ଟଙ୍କା, ଆମକୁ ଗୋଟିଏ କୋବିର ଦାମ ପ୍ରଥମେ ବାହାର କରିବାକୁ ପଡ଼ିବ ଏବଂ ତାପରେ 7ଟି କୋବିର ଦାମ ବାହାର କରିବାକୁ ପଡ଼ିବ। 4ଟି କୋବିକୁ 28 ଟଙ୍କା ହେଲା, ତାହେଲେ ଗୋଟିଏ କୋବିକୁ, ଏକଟି କୋବିକୁ କ'ଣ କରାଯିବ ନା 4ଟାକୁ ଯଦି 28 ଟଙ୍କା, ଗୋଟେ କୋବିକୁ କମ୍ ଦାମ ହେବ। 4ଟା କୋବିକୁ 28 ଟଙ୍କା, ଯଦି ଗୋଟେ କୋବିକୁ 28 ଟଙ୍କା ଠାରୁ କମ୍, କେତେ କମ୍ ନା 4ଟି କୋବିର ଦାମକୁ କୋବି ସଂଖ୍ୟାରେ ଭାଗ କରିଦେଲେ ଗୋଟିଏ କୋବିର ଦାମ ମିଳିବ। ତେଣୁ 4ଟି କୋବିର ଦାମ ହେଲା 28 ଟଙ୍କା ହରଣ କୋବି ସଂଖ୍ୟା 4। ତାହେଲେ 28କୁ 4ରେ ଭାଗ କଲେ 4 ସତା 28 ବୋଲେ 7 ଟଙ୍କା ହେଲା। ଗୋଟିଏ କୋବିର ଦାମ 7 ଟଙ୍କା। ତାହେଲେ ଆମକୁ କୁହାଯାଇଛି 7ଟି କୋବି ଆଣିଥିଲେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? ତାହେଲେ 7ଟି କୋବିକୁ ଗୋଟିଏ କୋବିର ଦାମକୁ କୋବି ସଂଖ୍ୟାରେ ଗୁଣନ କଲେ ଆମେ 7ଟା କୋବିର ଦାମ ପାଇବା। ହେଲା, ଗୋଟିଏ କୋବିର ଦାମ ହେଲା 7 ଟଙ୍କା ଗୁଣନ କୋବି ସଂଖ୍ୟା ହେଲା 7, ତେଣୁ 7 ଗୁଣନ 7 49 ଟଙ୍କା ହେଲା। ଅତଏବ 7ଟି କୋବି ଆଣିଥିଲେ 49 ଟଙ୍କା ଦେବାକୁ ପଡ଼ିଥାନ୍ତା। ବୁଝିପାରିଲ ପିଲାମାନେ? ଝ, ଗୋଟିଏ ଭାଗକ୍ରିୟାରେ ଭାଜକ 7, ଭାଗଫଳ 10 ଓ ଭାଗଶେଷ 2 ହେଲେ ଭାଜ୍ୟ କେତେ? ହେଲା, ଦେଖ, ଭାଜ୍ୟ ବାହାର କରିବା ପାଇଁ ଆମେ ସୂତ୍ରଟି ଜାଣିଛେ। ଭାଜ୍ୟ ସମାନ ଭାଜକ ଗୁଣ ଭାଗଫଳ ଯୋଗ ଭାଗଶେଷ ହେଲା। ଭାଜକକୁ ଭାଗଫଳରେ ଗୁଣି ଭାଗଶେଷ ଯୋଗ କଲେ ଭାଜ୍ୟ ବାହାରିବ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ହେଲା। ତାହେଲେ ଭାଜକ ହେଇଗଲା କେତେ? 7, ଗୁଣନ ଭାଗଫଳ ହେଇଗଲା କେତେ? 10, ଯୋଗ ଭାଗଶେଷ ହେଲା କେତେ? 2 ହେଲା। ତାହେଲେ ଭାଜକକୁ ଭାଗଫଳରେ ଗୁଣ, 10 ଗୁଣ 7 ସମାନେ 70 ଯୋଗ 2, 70ରେ 2 ମିଶାଇ ଦେଲେ 72। ଅତଏବ ଭାଜ୍ୟ 72। ବୁଝିପାରିଲ ପିଲାମାନେ? ଗୋଟିଏ ବିଦ୍ୟାଳୟରେ 324 ଜଣ ଛାତ୍ରୀ ଥିଲେ। ଛାତ୍ରୀ ଅପେକ୍ଷା 122 ଜଣ ଅଧିକ ଛାତ୍ର ଥିଲେ। ତେବେ ସେ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ଦେଖ, ବିଦ୍ୟାଳୟରେ ଛାତ୍ରୀ ସଂଖ୍ୟା ଦିଆଯାଇଛି କେତେ? 324, ଏବଂ ଛାତ୍ର ଥିଲେ ଛାତ୍ରୀମାନଙ୍କ ଠାରୁ 122 ଅଧିକା। ତେଣୁ ଛାତ୍ର ସଂଖ୍ୟା ବାହାର କରିବା। ଛାତ୍ର ସଂଖ୍ୟା ବାହାରିଲା ପରେ ଉଭୟ ଛାତ୍ର ଆଉ ଛାତ୍ରୀ ସଂଖ୍ୟାକୁ ଯୋଗ କରିଦେଲେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ବାହାରିବ। ବିଦ୍ୟାଳୟରେ ଛାତ୍ରୀ ଥିଲେ କେତେ? 324 ଜଣ ହେଲା। ବିଦ୍ୟାଳୟରେ ଛାତ୍ର ଥିଲେ କ'ଣ କରାଯିବ ନା ଛାତ୍ରୀ ସଂଖ୍ୟା ଯୋଗ 122। କାହିଁକି ନା ଛାତ୍ରୀମାନଙ୍କ ଠାରୁ 122 ଜଣ ଅଧିକ ଅଛନ୍ତି ଛାତ୍ର, ସେଥିପାଇଁ ଛାତ୍ରୀ ସଂଖ୍ୟା ଯୋଗ 122। ତେବେ ଛାତ୍ରୀ ସଂଖ୍ୟାରେ ଆମେ ଲେଖିବା 324 ଯୋଗ 122 ହେଲା। ଦେଖ, 4ରେ 2 ମିଶିଲେ 6, 2ରେ 2 ମିଶିଲେ 4, ଆଉ 3ରେ 1 ମିଶିଲେ 4। 446 ହେଲେ ଛାତ୍ର। ଛାତ୍ର ଛାତ୍ରୀ ସଂଖ୍ୟା ବୋଲେ ଛାତ୍ର ସଂଖ୍ୟା ଆଉ ଛାତ୍ରୀ ସଂଖ୍ୟା ମିଶିକି କେତେ ହେଲା? ଛାତ୍ର ସଂଖ୍ୟା ହେଉଛନ୍ତି 446 ଯୋଗ 324। 6ରେ 4 ମିଶିଲେ 10, 0 ରଖିଲା 1, 3, 4ରେ 3 ମିଶିଲେ 7 ଏବଂ 3ରେ 4 ମିଶିଲେ 7 ହେଲା 770 ଜଣ। ଅତଏବ ସେ ବିଦ୍ୟାଳୟରେ 770 ଜଣ ଛାତ୍ରଛାତ୍ରୀ ଥିଲେ। ବୁଝିପାରିଲ ପିଲାମାନେ? ଦେଖ, ଟ ପ୍ରଶ୍ନ ଅଛି, ନିମ୍ନ ବସ୍ତୁ ଗୁଡ଼ିକର ଆକାର କିପରି? ଏ ଯେଉଁ ବସ୍ତୁ ଗୁଡ଼ିକ ରହିଛି, football, set square, post card, ଇଟା, ଚୁଡ଼ି, ଏହାର ଆକାର ଲେଖିବା। ଫୁଟବଲର ଆକାର କିପରି? ଫୁଟବଲର ଆକାର ହେଉଛି ଗୋଲାକାର, ଗୋଲାକାର। ତାପରେ ସେଟ୍ ସ୍କୋୟାର, ଆମେ କମ୍ପାସରେ ରହିଛି ସେଟ୍ ସ୍କୋୟାର ଦେଖିଛେ। ସେଟ୍ ସ୍କୋୟାରର ଆକାର କିପରି ନା ଏଇଟା ତ୍ରିଭୁଜ ଭଳିଆ ହେଇକି ଅଛି, ହେଲା। ତେଣୁ ତାର ଆକାର ହେଲା ତ୍ରିଭୁଜାକାର। ତ୍ରିଭୁଜାକାର ବୋଲେ ତ୍ରିଭୁଜ ଆକାର ହେଲା। ତାପରେ post card. Post card, post card ଆମେ ଦେଖିଛେ। ପୋଷ୍ଟ କାର୍ଡ଼ ଆଉ ଦେଖିନଥିବା ନାଇଁ କି? କାରଣ ଆଉ ପୋଷ୍ଟ କାର୍ଡ଼ର ବ୍ୟବହାର କରୁନେ ଆମେ, ସବୁ ତ ମୋବାଇଲରେ ଏବେ କଥାବାର୍ତ୍ତା, ଆଉ ଚିଠିପତ୍ର ଲେଖି ଜାଣୁନେ ନାଇଁ କି? କିନ୍ତୁ ଆମେ ପିଲାବେଳେ ଯେତେବେଳେ ଦ୍ୱିତୀୟ ତୃତୀୟ ତମ ଭଳି ତୃତୀୟ ଶ୍ରେଣୀରେ ପଢ଼ିଲା ବେଳେ ଚିଠି ସାହିରେ ପଡ଼ିଶାରେ ଅନ୍ୟମାନଙ୍କ ପାଇଁ ଚିଠି ଲେଖୁ, ହେଲା। ତେଣୁ ଆଜିକାଲି ଚିଠି ନାହିଁ, ପୋଷ୍ଟ କାର୍ଡ଼ ବି ଦେଖିନ। ପୋଷ୍ଟ କାର୍ଡ଼ର ଆକୃତି ହେଉଛି ଆୟତାକୃତି, ଆୟତ ଆକାରର ହେଲା, ଆୟତ କ୍ଷେତ୍ର ଭଳି, ଆୟତ ଚିତ୍ର ଭଳି ଆକାର ହେଲା ଏମିତିଆ। ତେଣୁ ପୋଷ୍ଟ କାର୍ଡ଼ର ଆକାର ହେଲା ଆୟତାକାର। ଇଟା, ଇଟାର ଆକାର, ଇଟାଟି କିପରି? ଇଟାଟି ଏକ ଘନ ବସ୍ତୁ ହେଲା। ଏଇଟା ହେଉଛି ଆୟତ ଘନାକାର ବା ଆକୁ ଆମେ ଘନାକାର ବସ୍ତୁ ବୋଲି କହିପାରିବା, ହେଲା। ଆୟତ ଘନାକାର ବା ଘନାକାର ବସ୍ତୁ। ଆୟତ ଘନାକାର ହେଲା ବା ଘନ ବସ୍ତୁ ବୋଲି କହିପାରିବା। ଇଟା, ଚୁଡ଼ି, ଚୁଡ଼ିର ଆକାର ହେଉଛି ଚୁଡ଼ି ଗୋଲ ବୃତ୍ତାକାର ହେଲା, ବୃତ୍ତ ଭଳି ଚୁଡ଼ିଟି। ତେଣୁ ଚୁଡ଼ିର ଆକାର ହେଉଛି ବୃତ୍ତାକାର, ଗୋଲାକାର କହିବା ନାହିଁ। ଗୋଲାକାର କହିଲେ ଚୁଡ଼ିର ଆକାର ଗୋଲାକାର ନୁହେଁ, ଚୁଡ଼ିର ଆକାର ହେଉଛି ବୃତ୍ତାକାର। ଆମେ ବେଳେବେଳେ ଚୁଡ଼ିର ଆକାରକୁ ଗୋଲାକାର ବୋଲି ଲେଖୁଥାଏ, ହେଲା। କାହିଁକି ସେଇଟା ବୃତ୍ତ ଆକୃତିର, ସେଇଟା ବଲ୍ ଭଳି ନୁହେଁ ଚୁଡ଼ିଟି, ତେଣୁକରି ଗୋଲାକାର ହେବ ନାହିଁ, ସେଇଟା ହେବ ବୃତ୍ତାକାର ହେଲା, ବୃତ୍ତାକାର, ବୃତ୍ତ ଆକାରର। ବୁଝିପାରିଲ ପିଲାମାନେ? ଦେଖ, 11 ନମ୍ବର ପ୍ରଶ୍ନ ଅଛି, ଚିତ୍ର ସହିତ ସଂଜ୍ଞା ଲେଖ। ଗୋଟିଏ କରିବ ଏଥିରୁ ଚିତ୍ର ଆଉ ସଂଜ୍ଞା, 5 ମାର୍କ ଅଛି। ରହିଛି କ'ଣ ନା ସମକୋଣୀ ତ୍ରିଭୁଜ। ସମକୋଣ ତ୍ରିଭୁଜଟିଏ ଅଙ୍କନ କରିବା, ତାର ସଂଜ୍ଞା ଲେଖିବା। ପ୍ରଥମେ ଚିତ୍ରଟିଏ ଅଙ୍କନ କର, ସମକୋଣୀ ତ୍ରିଭୁଜ। ଏମିତିଆ ସିଧା ଗାରଟିଏ କରିକି ଏମିତିଆ ଗୋଟେ ଗାର କରିବା ଏଲ୍ ଆକୃତିର ହେଲା। ଏଲ୍ ବଡ଼ କ୍ୟାପିଟାଲ ଏଲ୍ ଗୋଟିଏ କରିଦେବ ଏମିତି, ଏବଂ ଏ ଦୁଇ ଶୀର୍ଷ ବିନ୍ଦୁକୁ ଏମିତି ଯୋଗ କରିକି ଗୋଟେ ରେଖା ଟାଣିଦେବ। ଏଇଟା ହେଇଗଲା ସମକୋଣୀ ତ୍ରିଭୁଜ। ତାର ଏଇଟା ହେଉଛି ଏକ ସମକୋଣ ବା 90 ଡିଗ୍ରୀ ହେଲା। ଚିତ୍ରଟି ଏମିତି କରିବା ସ୍କେଲ ପେନସିଲ୍ ଦ୍ୱାରା। ଏବେ ଆମେ ତାର ସଂଜ୍ଞା ଲେଖିବା, ତ୍ରିଭୁଜର, ସମକୋଣୀ ତ୍ରିଭୁଜର ସଂଜ୍ଞା। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ବୁଝିପାରିଲ ପିଲାମାନେ? ପରେ ପ୍ରଶ୍ନ ରହିଛି ବର୍ଗଚିତ୍ର ହେଲା। ଏଠି ଗୋଟେ ବର୍ଗଚିତ୍ର ବର୍ଗଚିତ୍ର କରିବା ଏବଂ ତାର ସଂଜ୍ଞା ଲେଖିବା। ହେଲା, ଏ ହେଲା ଏକ ବର୍ଗଚିତ୍ର। ଏହାର ଏଗୁଡ଼ିକ ସବୁ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଯେଉଁ ଚତୁର୍ଭୁଜର ସମସ୍ତ ବାହୁ ସମାନ, ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ ବର୍ଗଚିତ୍ର କୁହାଯାଏ। ବୁଝିପାରିଲ? ଏଭଳି ଆମେ ଚିତ୍ର କରିକି ତାର ସଂଜ୍ଞା ଲେଖିଲେ 5 ମାର୍କ ପାଇବା। ଠିକ୍ ଅଛି, ଏଥିରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଏବଂ ମୋର ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ଆଜି ପାଇଁ ଏତିକି। ଆଶା କରୁଛି ନିଶ୍ଚିତ ଭାବେ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଭଲ କରିବ, ଭଲ ମାର୍କ ରଖିବ, ଏଇ ଆଶା କରି ଆଜିର ଭିଡ଼ିଓକୁ ସାରୁଛି। ଧନ୍ୟବାଦ।